ଭଦ୍ରକ ଡାହାଣୀଗଡ଼ିଆ ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଏକ ମର୍ମାନ୍ତ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, OD 01 AD 8448 ନାମକ ଏକ ହାୱଡ଼ା ଗାଡ଼ି ରାସ୍ତାକଡ଼ରେ ଠିଆ ହୋଇଥିଲା ବେଳେ ବାଲେଶ୍ୱର ଆଡ଼ୁ OD 33 L 3225 ନାମକ ଏକ ବୋଲେରୋ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତି ଆସି ଠିଆ ହୋଇଥିବା ହାୱଡ଼ା ଗାଡ଼ି ପଛକୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଥିଲା ବେଳେ ଡ୍ରାଇଭରଟିକୁ ଗଭୀର ଆଘାତ ଲାଗିଛି। ଖବର ପାଇ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚି ଉକ୍ତ ଡ୍ରାଇଭରକୁ ମେଡିକାଲ ପଠାଇବା ସାଙ୍ଗକୁ ଘଟଣାର ତଦନ୍ତ ଜାରି ରଖିଅଛି। ଭଦ୍ରକରୁ ଶେଖ ରାସିଦଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଡ୍ରାଇଭର ଉଡ଼େଇଲା କୋଉ ଆଡ଼େ? ତାର ବ୍ଲଡ ଏଠି ନାହିଁ। ତାର କିଛି ହେଇଛି ବୋଧେ। ବୁଝୁଛ ନା?
ବାଟ ଅଛି, କୋଉଠି ବାଟ ପୁରା ଆଉ ସେଠି ପହଞ୍ଚିଗଲା ଗୋଟେ ଗାଡ଼ି।